ଚାଲିଛି ଉପରାଷ୍ଟ୍ରପତି ଭୋଟ ଏବଂ ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବ ଓ ହିମାଚଳ ପ୍ରଦେଶ ଗସ୍ତ ପୂର୍ବରୁ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପ୍ରଥମେ ଆସି ନିଜର ମତାଧିକାର ସାବ୍ୟସ୍ତ କରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନର ପ୍ରକ୍ରିୟା, 6ଟାରେ ଫଳ ପ୍ରକାଶ ପାଇବ ଏବଂ ତା ଭିତରେ ଇଏ ତମାମ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ଏବଂ ଜଣେ ପରେ ଜଣେ ସାଂସଦ ମଧ୍ୟ ଆସୁଛନ୍ତି ନିଜର ମତାଧିକାର ସାବ୍ୟସ୍ତ ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଭୋଟ ଦେଇଛନ୍ତି ଏଇଥିପାଇଁ, କାରଣ ପ୍ରଧାନମନ୍ତ୍ରୀ ବନ୍ୟା ଅଞ୍ଚଳ ପ୍ରଭାବିତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଭୋଟ ଦେବା ପରେ ପରେ ବନ୍ୟାଞ୍ଚଳ ଗସ୍ତ ଅଭିମୁଖେ ବାହାରି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଗସ୍ତ କରିବେ ପିଏମ୍ ମୋଦି। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଏଥିପାଇଁ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଦେଶର ଏକ ସାମ୍ବିଧାନିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ। ଜଗଦୀପ ଧନଖଡ଼ଙ୍କ ପରେ ଏ ପଦ ଖାଲି ପଡ଼ିଛି, ଯେଉଁଥିପାଇଁ ଦେଶ ଆଜି ତାର ନୂଆ ଉପରାଷ୍ଟ୍ରପତି ପାଇବାକୁ ଯାଉଛି। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର କୁହାଯାଉଛି, ଯଦିଓ ନମ୍ବର ଗେମ୍ରେ ଏନ୍ଡିଏ ପ୍ରାର୍ଥୀ ଆଗରେ ରହିଛନ୍ତି। ଇଏ ସେ ସମୟର ଚିତ୍ର ଯେତେବେଳେ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଅର୍ଥାତ୍ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଭଳି ଏକ ସାମ୍ବିଧାନିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପିଏମ୍ ମୋଦି। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଭୋଟ ଦେଇଛନ୍ତି ଏବଂ ତାପରେ ପରେ ଭୋଟଦାନର ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ବୁଝିବାକୁ ଚାହିଁବୁ ଯେ ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତରୁ ଏବଂ ଯାହା ଭିତରେ କୁହାଯାଉଥିଲା ଆରମ୍ଭରୁ ଯେ ହୁଏତ କଡ଼ା ଟକ୍କର ଦେଖିବାକୁ ମିଳିପାରେ କି, କିନ୍ତୁ ଧୀରେ ଧୀରେ ଏହା ବି ସ୍ପଷ୍ଟ ହେଇଗଲା ଯେତେବେଳେ ରାଜନୈତିକ ଦଳଗୁଡ଼ିକ କାହାକୁ ସମର୍ଥନ କରିବେ କି ଆବଷ୍ଟେନ୍ ରହିବେ ସବୁ କ୍ଲିୟର ହେବାରେ ଲାଗିଲା, ଜଣାପଡ଼ିଗଲା ଯେ ନମ୍ବର ଗେମ୍ରେ ଏନ୍ଡିଏ ପ୍ରାର୍ଥୀ ଆଗରେ, ଅର୍ଥାତ୍ ଆଉ କୌଣସି ଆଶଙ୍କା ନାହିଁ।
ନମସ୍କାର। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ତାହେଲେ ସଂଖ୍ୟା ଅନୁସାରେ ଏନଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କିନ୍ତୁ ଆମର ଦେଖିବାର ଅଛି ଯେ ଆପଣଙ୍କର ବିଗତ ଦିନ ମାନଙ୍କରେ ଯେମିତି ଆମେ କ୍ରସ୍ ଭୋଟିଂ ଦେଖିଥିଲେ, ତ ଏଥର କୌଣସି କ୍ରସ୍ ଭୋଟିଂ ହେଇଛି କି ନାହିଁ। ଯେମିତି ମାନେ ବିରୋଧୀ ମେଣ୍ଟରୁ କିଛି ସଦସ୍ୟ ଆମେ ଦେଖିଥିଲେ ଅତୀତରେ ଯୋଉମାନେ କି ବିଜେପିକୁ ସମର୍ଥନ କରିଥିଲେ, ଠିକ ସେମିତି 2012ରେ ଯୋଉଟା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆପଣଙ୍କର ବିଜେଡି ସମର୍ଥିତ ପ୍ରାର୍ଥୀ, ମାନେ ବିଜେଡି ସମର୍ଥିତ ପ୍ରାର୍ଥୀ ଆପଣଙ୍କର ଅପୋଜିସନକୁ ଭୋଟ ଦେଇଥିଲେ। ତ ମାନେ ଗୋଟିଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏ ର ଜିତିବା ନିଶ୍ଚିତ, କିନ୍ତୁ ରାଜନୈତିକ ଦଳ ସେମାନେ ତାଙ୍କର
କ୍ରସ୍ ଭୋଟିଂ ଆଶଙ୍କା ଆପଣ କୋଉ ଦଳରୁ ଅଧିକ କରୁଛନ୍ତି ବା ଇଣ୍ଡିଆ ମେଣ୍ଟରୁ ଆର ସମ୍ଭାବନାକୁ ଆପଣ ଅଧିକ ଦେଖୁଛନ୍ତି କି? କାରଣ ଉପରାଷ୍ଟ୍ରପତି ନିର୍ବାଚନୀ ପ୍ରକ୍ରିୟା ଆମେ ଭଲ ଭାବେ ବୁଝନ୍ତି ଯେ ଯେହେତୁ ଦଳୀୟ ଚିହ୍ନରେ ନିର୍ବାଚନ ହୁଏ ନାହିଁ, ଏକଦମ ସାମ୍ବିଧାନିକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଯାହା ଭିତରେ ହ୍ୱିପ୍ ମଧ୍ୟ ଦଳ ପକ୍ଷରୁ ଜାରି କରାଯାଏ ନାହିଁ, ତ କଣ ଇଣ୍ଡିଆ ମେଣ୍ଟରୁ ଏମିତି କିଛି ଗଡ଼ବଡ଼ି ହବାର ଆଶଙ୍କା କରାଯାଇପାରେ କି?
ନାଇଁ, ଦେଖନ୍ତୁ, ସେ ତ ସମୟ କହିବ, କିନ୍ତୁ ଇଣ୍ଡିଆ ମେଣ୍ଟ ଯୋଉ ପ୍ରାର୍ଥୀ ଦେଇଛି, ଯେମିତି ଆପଣ କହିଲେ ଯେ ସାଉଥରୁ ଉଭୟ ପ୍ରାର୍ଥୀ ରହିଛନ୍ତି, ତ ନିଶ୍ଚିତ ଭାବରେ ବିରୋଧୀ ମେଣ୍ଟ ସେମାନେ ଗୋଟେ ନେରେଟିଭ ସେଟ୍ କରିବା ପାଇଁ ଚାହାନ୍ତି ଯୋଉ ହିସାବରେ ସେମାନେ ପ୍ରାର୍ଥୀ ଦେଇଛନ୍ତି। ଏବଂ ମାନେ ଯେହେତୁ ଅତୀତରେ ଇତିହାସ ଅଛି କ୍ରସ୍ ଭୋଟିଂର, ତେଣୁ ଆମର ଦେଖିବାର ଅଛି ଯେ କିଏ କାହାକୁ କାହା ସପକ୍ଷରେ ତାଙ୍କ ପାର୍ଟିର ଷ୍ଟାଣ୍ଡକୁ ମାନେ ଡିଫାଏ କରିକି କେହି ଭୋଟ ଦଉଛନ୍ତି କି, ମାନେ ଧରନ୍ତୁ ଏନଡିଏ ମେଣ୍ଟରୁ କିଏ ସେପଟକୁ ଦଉଛନ୍ତି ନା ସେପଟୁ କିଏ ଏପଟକୁ ଦଉଛନ୍ତି, ଏଟା ମଧ୍ୟ ଦେଖିବାର କଥା। ଯେପର୍ଯ୍ୟନ୍ତ ଫାଇନାଲ ରିଜଲ୍ଟ ଆସିନି ଏଇ ଜିନିଷ ସ୍ପଷ୍ଟ ହବ ନାହିଁ। କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଏଇସବୁ ଜିନିଷ ଉପରେ ନଜର ରଖିବାର ଆବଶ୍ୟକତା ଅଛି।
ନମ୍ବର ଗେମ୍ ଆପଣ କହୁଛନ୍ତି ଏନଡିଏ ସପକ୍ଷରେ ଯିବା ଗୋଟେ ପ୍ରକାର ଏହା ନିଶ୍ଚିତ ହୋଇଯାଉଛି, କିନ୍ତୁ ତା ଭିତରେ ବିଜେଡି କଥା କିଛି ବୁଝି ହଉନି। ଯଦିଓ ଦଳ ଗତକାଲିଠୁ ସ୍ପଷ୍ଟ କରିସାରିଛି ସମଦୂରତା ଏବଂ ଆବଷ୍ଟେନ୍ ରହିବ ଏ ନିର୍ବାଚନରୁ, କିନ୍ତୁ କାହିଁକି? ରାଜନୀତି ସମୀକ୍ଷକ ଭାବେ ଆପଣ କଣ କାରଣ ଦେଖୁଛନ୍ତି ଆ ପଛରେ, ସମଦୂରତା ନା ରାଜନୈତିକ ବାଧ୍ୟବାଧକତା?
ନାଇଁ, ଦେଖନ୍ତୁ, କେବଳ ବିଜେଡି ନୁହେଁ, ଆହୁରି ବି ଦୁଇଟା ପାର୍ଟି ସେମାନେ ଘୋଷଣା କରିଛନ୍ତି। ତେଣୁ
ବିଆରଏସ୍ ତାର ମତ, ତାର ଷ୍ଟାଣ୍ଡକୁ ସ୍ପଷ୍ଟ ରଖିଛି, ଚାଷୀଙ୍କ ପ୍ରସଙ୍ଗରେ ହିଁ ସେ ଆବଷ୍ଟେନ୍ ରହିବ, କିନ୍ତୁ ବିଜେଡି କଣ ପାଇଁ?
ନାଇଁ, ଦେଖନ୍ତୁ, କୌଣସି ଗୋଟେ ପ୍ରସଙ୍ଗ ଉଠେଇକି ଆବଷ୍ଟେନ୍ ରଖିବା ସେ ତ ଡିଫରେଣ୍ଟ କଥା। କଥା ହଉଛି ଯେ ବିଜେଡି ସ୍ପଷ୍ଟ ଭାବରେ ଘୋଷଣା କରିଛି ଯେ ସେମାନେ ଆବଷ୍ଟେନ୍ କରିବେ। ଆବଷ୍ଟେନ୍ କରିବେ କାରଣ ସେମାନେ ହୁଏତ ପରବର୍ତ୍ତୀ ସମୟରେ ମାନେ ଘୋଷଣା କରିପାରନ୍ତି କି କଣ ସେମାନେ କହିଛନ୍ତି, ମୁଁ ତା ଉପରେ ବିଶେଷ ନଜର ରଖିନଥିଲି, ମୁଁ ଜାଣିନି ସେମାନେ କଣ କାରଣ ଦର୍ଶେଇଛନ୍ତି, ତାଙ୍କ ଲିଡର ମାନଙ୍କୁ ପଚାରିଲେ ଜଣା ପଡିବ। କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ଦେଖନ୍ତୁ, ବିଜୁ ଜନତା ଦଳ ତାର ଯୋଉ ରାଜନୈତିକ ସ୍ଥିତି ସେଟା ହଉଛି ରାଜ୍ୟରେ ସେ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି ଏବଂ ବିଜୁ ଜନତା ଦଳ ଇଏ ଭାରତୀୟ ଜନତା ପାର୍ଟି ହଉଛି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯିଏ ରୁଲିଂ ପାର୍ଟି ଏଠି। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଦି ଖୋଲାଖୋଲି ସପୋର୍ଟ କରିବେ,
ବିରୋଧୀ ଦଳ କଣ ଆବଷ୍ଟେନ୍ ରୁହନ୍ତି? ଇଏ ହିଁ ତ ବୋଧ ହୁଏ ଭୋଟରଙ୍କ ଆଖିରେ, ସାଧାରଣ ଜନତାଙ୍କ ଆଖିରେ ଏଇଥିପାଇଁ ଯାଉନାହିଁ କି ଯେ ମୁଖ୍ୟ ବିରୋଧୀ, ଯେ ସବୁଠୁ ଅଧିକ ବିରୋଧ କରିବା କଥା, ସିଏ କେମିତି ଆବଷ୍ଟେନ୍ ରହିବ?
ହୁଏତ ସେମାନେ ତାଙ୍କର ନିଜର କାହାକୁ ପ୍ରାର୍ଥୀ ଭାବରେ ସେମାନେ ତାଙ୍କ ମାନେ ଭାବି ଥାଇ ପାରନ୍ତି, କିମ୍ବା ସେମାନେ ଏଇ ଯୋଉ ପ୍ରାର୍ଥୀ ଅଛନ୍ତି।
ଶ୍ରୀଯୁକ୍ତ ଯତୀନ ଦାସ, ତା ଭିତରେ ଆମେ ଲଗାତାର ଭାବେ ଦୃଶ୍ୟ ବି ଦର୍ଶକଙ୍କୁ ଦେଖାଉଛୁ, ଆପଣ ମଧ୍ୟ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଉପରାଷ୍ଟ୍ରପତି ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଏ ସେ ସମୟର ଚିତ୍ର, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ୟାଞ୍ଚଳ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଗସ୍ତ କରିବେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ପ୍ରଥମେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଇଏ ସାମ୍ବିଧାନିକ ନିର୍ବାଚନ ପାଇଁ। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ଯେ ବିଜେଡି ପାଇଁ ସେ ବାଧ୍ୟବାଧକତା କଣ, ଏବଂ 7 ସାଂସଦ ରହିଛନ୍ତି ବିଜେଡିର ରାଜ୍ୟସଭାରେ, ସେ ସାଂସଦମାନଙ୍କୁ ନିଜର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କାହିଁକି ରଖାଗଲା? ଇଏ କେତେ ଦୂର ଯଥାର୍ଥ?
ନାଇଁ, ଦେଖନ୍ତୁ, ଏଟା ସାମ୍ବିଧାନିକ ଅଧିକାର ମାନେ ଭୋଟ ଦବାର ଅଛି, ଭୋଟ ସେମାନେ ଯଦି ମାନେ ଆବଷ୍ଟେନ୍ ମଧ୍ୟ ସେମାନେ କରିପାରିବେ, ସେଟା ବି ତାଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର। ମୁଖ୍ୟତଃ ଆପଣଙ୍କର ଯେତେବେଳେ ଆପଣ କୌଣସି ପ୍ରାର୍ଥୀ ଆପଣଙ୍କର ପସନ୍ଦ ଆପଣଙ୍କ ହିସାବରେ ନ ହେଇଥାଇ ପାରନ୍ତି, ତ ସେଇ ଜାଗାରେ କିମ୍ବା କୌଣସି ରାଜନୀତିକ କାରଣ ଥାଏ ସେମାନେ, କିମ୍ବା କୌଣସି ଆଉ ଗୋଟେ ସ୍ପେସିଫିକ କାରଣ, ଯେମିତି ଆପଣ ଚାଷୀଙ୍କର ସମସ୍ୟାକୁ ଦର୍ଶାଇକି ଗୋଟେ ପାର୍ଟି ଆବଷ୍ଟେନ୍ କରିଥିବା ଘୋଷଣା କରିଛି, ତ ବିଭିନ୍ନ କାରଣରୁ ରାଜନୈତିକ ଦଳ ମାନେ ତାଙ୍କର ରଣକୌଶଳ ସ୍ଥିର କରନ୍ତି ଏବଂ ମୁଖ୍ୟତଃ ତାଙ୍କର ଯୋଉ ରାଜନୈତିକ ଯୋଉ ସ୍ଥିତି ଅଛି
ଏଠି ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ଦଳ ପକ୍ଷରୁ ଦର୍ଶାଯାଇନି, ଯଦିଓ ବିଭିନ୍ନ ନେତା ବିଭିନ୍ନ କଥା ବିଜେଡିରୁ କହୁଛନ୍ତି, ସେ କାରଣ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଯାଇନି, ସେ କାରଣ କଣ? ପ୍ରେସର?
ନାଇଁ, ବିଜେଡି ତ ସବୁବେଳେ ସମଦୂରତା କଥା କହି ଆସିଛି। ଅତୀତରେ ବି ଯଦି ତାଙ୍କର ରାଜନୈତିକ ଷ୍ଟାଣ୍ଡ ଆପଣ ଦେଖିବେ ତ ସେମାନେ ସବୁବେଳେ ସମଦୂରତା କଥା କହନ୍ତି ଏବଂ ଗୋଟେ ଗୋଟେ ସମୟରେ
ସେତେବେଳର ରାଜନୈତିକ ସ୍ଥିତି ଆଉ ବର୍ତ୍ତମାନର ରାଜନୈତିକ ସ୍ଥିତି ଭିତରେ ଗୋଟେ ବଡ ଫରକ ନାହିଁ କି ଶ୍ରୀଯୁକ୍ତ ଯତୀନ ଦାସ? କାରଣ ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରରେ ଆଉ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି।
ନିଶ୍ଚିତ ଭାବରେ ବିଜେଡି ଏବେ ବି ଗୋଟେ ଷ୍ଟ୍ରଙ୍ଗ ରାଜନୈତିକ ଦଳ ଓଡ଼ିଶାରେ ଏବଂ ତାଙ୍କର ନେତା ନବୀନ ପଟ୍ଟନାୟକ, ତାଙ୍କର ରାଜନୈତିକ ପତିଆରା ଏବେ ବି ବଜାୟ ରହିଛି। କିନ୍ତୁ ମାନେ ଅତୀତରେ ମଧ୍ୟ ସିଏ ସମଦୂରତାର ଷ୍ଟାଣ୍ଡ ବିଭିନ୍ନ ସମୟରେ ନେଇ ଆସିଛନ୍ତି ଏବଂ ଏଭଳି କିଛି ପ୍ରସଙ୍ଗ ରହିଛି ଯୋଉଥିରେ ଯେମିତି ବିଲ୍ ହେଲା କି ଆଉ କଣ ପ୍ରସଙ୍ଗ ହେଲା, ଯୋଉ ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ମଧ୍ୟ ସେ ତାଙ୍କର ଗୋଟେ ଷ୍ଟାଣ୍ଡ ନେଇକି ସରକାର ମାନଙ୍କୁ ସପୋର୍ଟ ମଧ୍ୟ କରିଛନ୍ତି। ତେଣୁ ଏବେ ଯୋଉଟା ଦେଖନ୍ତୁ, ଏବେ ତ ତାଙ୍କର ରାଜ୍ୟରେ
ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋ କହିଥିଲେ ଯେ ଆମେ ନିର୍ବାଚନ ହାରିଲୁ ଠିକ ଅଛି, କିନ୍ତୁ ଆମେ ଏକ ଦୃଢ ଅପୋଜିସନ ଭାବେ ଛିଡା ହବୁ, ଦୃଢ ଅପୋଜିସନ ଭାବେ ସାମ୍ନାକୁ ଆସିବୁ। କିନ୍ତୁ ଏଭଳି ଗୋଟିଏ ଗୋଟିଏ ନିଷ୍ପତ୍ତି କେତେ ଦୃଢ ତାକୁ ପ୍ରମାଣିତ କରିଦଉଛି ବା ତାକୁ ଏକ୍ସପୋଜ କରିଦଉଛି।